କିଣିବାକୁ ଟଙ୍କା ନେଇ ଖାଇଦେଲେ ସରକାରୀ କର୍ମଚାରୀ। ବିନା ସୁଧରେ ଟଙ୍କା ନେଇ ଖର୍ଚ୍ଚ କରିଦେଇଛନ୍ତି। ଜୁଲାଇ 31 ସୁଦ୍ଧା ଟଙ୍କା ଫେରାଇବାକୁ ତାଗିଦ। 2025 ଶେଷ ସୁଦ୍ଧା ରାଜ୍ୟରେ ଇ-ଯାନ ସଂଖ୍ୟା ମୋଟ ଗାଡ଼ିର 20 ପ୍ରତିଶତକୁ ବଢ଼ାଇବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହାକୁ ହାସଲ କରିବାକୁ ଗାଡ଼ି କ୍ରେତାଙ୍କ ପାଇଁ ସବସିଡି ବି ଘୋଷଣା କରିଛନ୍ତି। ଏହାସହ ସରକାରୀ କର୍ମଚାରୀ ଇ-ଯାନ କିଣିଲେ ବିନା ସୁଧରେ ଅଗ୍ରିମ ଆକାରରେ ଟଙ୍କା ଦିଆଯାଇଛି। ହେଲେ ବିଭିନ୍ନ ବିଭାଗର କର୍ମଚାରୀମାନେ ଲକ୍ଷାଧିକ ଟଙ୍କା ଅଗ୍ରିମ ଆକାରରେ ନେଇ ଗାଡ଼ି କିଣିନାହାନ୍ତି। ବିନା ସୁଧରେ ଅଗ୍ରିମ ମିଳୁଥିବାରୁ ବହୁ କର୍ମଚାରୀ ଟଙ୍କା ନେଇ ଖର୍ଚ୍ଚ କରିଦେଇଛନ୍ତି, ହେଲେ ଗାଡ଼ି କିଣିନାହାନ୍ତି। ବିଭିନ୍ନ ବିଭାଗର ଶତାଧିକ କର୍ମଚାରୀ ଏହି ଜାଲିଆତି କରିଥିବା ଅର୍ଥ ବିଭାଗ ନଜରକୁ ଆସିଛି।
କିନ୍ତୁ ସରକାର ଏଠି ଗୋଟେ ଭୁଲ କଥା କରିଛନ୍ତି। ଆପଣଙ୍କର ଜଣେ ଲୋକ temporary misappropriation of the government fund, ସେଠି ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ହେବା କଥା। ଜଣେ ଲୋକ, ଆମ ରାଜ୍ୟ ସରକାର କ'ଣ ପାଇଁ କରିଥିଲେ? ପ୍ରଦୂଷଣ ମୁକ୍ତ ପାଇଁକି ଲୋକମାନଙ୍କୁ ଋଣ ଦିଆଯାଇଥିଲା। ଲୋକମାନେ ଯଦି ଏ ପଇସାକୁ ନେଇକରି ଅଲଗା ଭାବେ ବିନିଯୋଗ କରିଛନ୍ତି, ମିସଆପ୍ରୋପ୍ରିଏସନ୍ ହେଇଛି, ତୁରନ୍ତ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରିବା କଥା। ଇଣ୍ଟରେଷ୍ଟ ସହିତ ଜଣେ ପଇସା ଫେରେଇ ଦେଲେ ଜଣେ ଦୁର୍ନୀତି କରିବା ଲୋକର ଦୁର୍ନୀତିଟା ପୁରାପୁରି ମାର୍ଜିତ ହେଇଗଲା, ପୁଣି ସେ ଆଉଥରେ ଦୁର୍ନୀତି କରିବ। ସରକାରୀ କର୍ମଚାରୀମାନେ ଏ ଯେଉଁ ପ୍ରଥାକୁ ବିଭିନ୍ନ ଭାବରେ ବିନିଯୋଗ କରିଛନ୍ତି, ଓଡ଼ିଶା ସର୍ଭିସ ରୁଲ୍ କଣ୍ଡିସନ ଅନୁସାରେ ରାଜ୍ୟ ସରକାର ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ଦରକାର। ଇଣ୍ଟରେଷ୍ଟ ସହିତ ଅର୍ଥ ଫେରେଇ ଦେଲେ ଆପଣଙ୍କର ସମସ୍ୟାର ସମାଧାନ ହେବନି, କାରଣ ପରବର୍ତ୍ତୀ ଅବସ୍ଥାରେ ବି ଅନେକ ସରକାରୀ କର୍ମଚାରୀ ଏଭଳି କରିବେ, ପଇସା ନେଇଯିବେ। ଯେଉଁଥିପାଇଁ କରାଯାଉଛି, ଯେଉଁ କଜ୍ ପାଇଁ, ପ୍ରଦୂଷଣ ମୁକ୍ତ ପାଇଁ, ସେ ପ୍ରଦୂଷଣ ମୁକ୍ତ ହେଇପାରିବନି, ଲୋକମାନେ ଅସୁବିଧା ଭୋଗ କରିବେ। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି। ଯେଉଁ ସରକାରୀ କର୍ମଚାରୀମାନେ ପଇସା ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଫୌଜଦାରୀ ମକଦ୍ଦମା ରୁଜୁ କରନ୍ତୁ। Temporary misappropriation of fund, Odisha service ରୁଲ୍ର condition 10 ଅନୁସାରେ ତାଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସାଧାରଣ ଲୋକଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ, କିନ୍ତୁ ସରକାରୀ କର୍ମଚାରୀ ଯେହେତୁ ଗୋଟେ ଢାଲ ଭିତରେ ଅଛନ୍ତି, ସମସ୍ତେ ମିଶିକିରି ଏ ବ୍ୟବସ୍ଥା କରିଛନ୍ତି। ଆପଣ ଯେଉଁମାନେ ଗାଡ଼ି କିଣିବାକୁ ପଇସା ଦିଆଯାଇଥିଲା ପ୍ରାଥମିକ ଭାବରେ, ସେମାନଙ୍କର ଆଗ ଇନକ୍ୱାରି କରିବାର ଥିଲା ଯେ ସେ ଲୋକମାନେ ପଇସା ନେଇକରି ଗାଡ଼ି କିଣିଛନ୍ତି ନା ନାହିଁ, ସିଷ୍ଟମରେ ତାକୁ ଅପଲୋଡ଼ କରିବାର ଥିଲା। ଆଗ ଲୋକଟେ ଗାଡ଼ି କିଣିଲା ପରେ ଆମେ ତାକୁ ଡାଇରେକ୍ଟ ଯଦି ପେମେଣ୍ଟ କରନ୍ତୁ ଡିଲରକୁ, ତାହେଲେ ସବସିଡ଼ି ପଇସା ମିଳିଯାଆନ୍ତା, ସୁବିଧା ହୁଅନ୍ତା। ଆମେ ଲୋକଙ୍କୁ ଡାଇରେକ୍ଟ ଯେହେତୁ ଦେଇଦେଉଛୁ, କ୍ୟାସ୍ ଅନ୍ ଟ୍ରାନ୍ସଫର କରିଦେଉଛୁ, ଗାଡ଼ି ଏଗେନଷ୍ଟ ଡିଲରକୁ ଯଦି ଟ୍ରାନ୍ସଫର କରାଯାଆନ୍ତା, ତାହେଲେ ଦୁର୍ନୀତି ହୁଅନ୍ତା ନାହିଁ। ଡିଲର ତାର ପଇସା ନିଅନ୍ତା, ସବସିଡ଼ି ଲୋକ ସବସିଡ଼ି ପାଆନ୍ତେ। କିନ୍ତୁ ଏମାନେ ଡାଇରେକ୍ଟ ଯେତେବେଳେ ପଇସା ଦେଇ ଦେଉଛନ୍ତି ବେନିଫିସିଆରୀକୁ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି କି ଆପଣଙ୍କର ଦୁର୍ନୀତି ବଢ଼ୁଛି। ବର୍ତ୍ତମାନ ବିଭିନ୍ନ ଯୋଜନାରେ ଆମେ ସରକାରୀ କର୍ମଚାରୀମାନେ ଏମିତି ଜାଣି ଶୁଣିକିରି ଅର୍ଥ ହରିଲୁଟ୍ କରୁଛନ୍ତି। ଉପରେ ଯେଉଁ ଲୋକ ଏଭଳି ସର୍କୁଲାର କରିଥିଲେ, ସେମାନେ ବି ଦାୟୀ ହେବା ଦରକାର ଯେ କ'ଣ ପାଇଁକି ଗୋଟେ ଲୋକକୁ ଗାଡ଼ି ନ କିଣିକିରି ପଇସା ଦିଆଗଲା ଏବଂ ଲୋକ ଗାଡ଼ି କିଣିଲେନି, ଯାହାଫଳରେ ବର୍ତ୍ତମାନ ଏ ଘଟଣା ପଦାକୁ ଆସିଲା। ସୁଧ ଆଦାୟ କରିଦେଲେ ଆପଣଙ୍କର ଟେମ୍ପୋରାରୀ ମିସଆପ୍ରୋପ୍ରିଏସନର ପରିବର୍ତ୍ତନ ହେବନି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବା କଥା ଏବଂ ରାଜ୍ୟ ସରକାର ସେ ନିୟମର ପରିବର୍ତ୍ତନ କରିବା ଦରକାର। ଡାଇରେକ୍ଟ ଡିଲରକୁ ଡିଲର ପଏଣ୍ଟରେ ଗାଡ଼ି ଯେତେବେଳେ କିଣିବ, ସେଠି କ୍ୟାସ୍ ଟ୍ରାନ୍ସଫର କଲେ ଆଉ ଦୁର୍ନୀତି ହେବନି, ସବସିଡ଼ି ମିଳିବ, ଗାଡ଼ି ମାର୍କେଟକୁ ଆସିବ, ପର୍ଯ୍ୟାବରଣ ପ୍ରଦୂଷଣ ନିଶ୍ଚିତ ରୂପେ ରୋକିହେବ।
ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, ସଚିବମାନଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଜୁଲାଇ 31 ସୁଦ୍ଧା ଅଗ୍ରିମ ଟଙ୍କା ନ ଫେରାଇଲେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଏହାସହ ନିୟମ କରାଯାଇଛି ଯେ ଯେଉଁମାନେ ଇ-ଯାନ କିଣିବାକୁ ଅଗ୍ରିମ ଟଙ୍କା ନେବେ, ସେମାନେ 3 ମାସ ମଧ୍ୟରେ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଇନ୍ସୁରାନ୍ସ ଏବଂ ରସିଦ ଦାଖଲ କରିବେ। ଯଦି ଏହା ନ ଦେବେ, ତେବେ ସେମାନଙ୍କଠାରୁ ଅଗ୍ରିମ ଟଙ୍କା ନେବା ଦିନରୁ ହିସାବ କରି 12.5% ସୁଧ ହାରରେ ସମସ୍ତ ଟଙ୍କା ଆଦାୟ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।